ଯଦି ଆପଣ ଏ ଭିଡ଼ିଓଟି ଦେଖିକି ଧନୀ ହେବାର ଅଛି, ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁକି ନା ଯଦି ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ଯଦି ସମ୍ପୂର୍ଣ୍ଣ ରାସ୍ତାକୁ ଆପଣ ଅତିକ୍ରମ କରିବେ, ତାହେଲେ ଆପଣ ଜାଣିପାରିବେ ରାସ୍ତାରେ ସବୁ କ'ଣ କ'ଣ ଘଟଣା ଘଟିଛି। ସେଇଭଳି ଭାବରେ ଯଦି ଆପଣ ଏ ଭିଡ଼ିଓଟିକୁ ପୁରା ଦେଖୁଛନ୍ତି, ତ ଆପଣଙ୍କୁ ଟଙ୍କା ଇନକମ୍ କରିବାରୁ କେହି ରଖିପାରିବେନି ବା କେହି ରକ୍ଷା କରିବେନି। ଆପଣ ଭଲ ଇନକମ୍ କରିବେ ଏବଂ ଆପଣ ସେତିକି ଟଙ୍କା ଇନଭେଷ୍ଟ କରନ୍ତୁ ଯେତିକି ଟଙ୍କା ଆପଣ ଏଫୋର୍ଡ଼ କରିପାରିବେ ବା ଲସ୍ ହେଇଗଲେ ଆପଣଙ୍କୁ ବାଧିବନି, କିନ୍ତୁ ଆପଣ ଯଥେଷ୍ଟ କମେଇବେ। ତ ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ମନି ୱିଥ୍ ସଞ୍ଜୀବ। ତ ଭିଡ଼ିଓକୁ ଆପଣ ପୁଣି ଥରେ ସ୍ୱାଗତ। ତ ଆପଣଙ୍କୁ ମୁଁ ଆଜି ଗୋଟିଏ କଏନ୍ ଉପରେ ଭିଡ଼ିଓ ବନାଉଛି। ତ କଏନ୍ର ନାଁ ହେଲା, ଯେଉଁ କ୍ରିପ୍ଟୋ କରେନ୍ସିର ନାଁ ହେଲା, ଆପଣ ୱାଜିରେକ୍ସ ଏକ୍ସଚେଞ୍ଜ ଆପଣଙ୍କର ନିଶ୍ଚୟ ଥିବ। ତ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ୱାଜିରେକ୍ସ ଏକ୍ସଚେଞ୍ଜର ଦରକାର। ତ ୱାଜିରେକ୍ସ ଏକ୍ସଚେଞ୍ଜ ଓପନ୍ କରନ୍ତୁ, ସେଥିରେ ଦେଖନ୍ତୁ TRX coin। ଏ TRX coin ବର୍ଷେ ତଳେ ମାତ୍ର 20 ପଇସା 25 ପଇସା ଥିଲା। ତ ଆଜିର ଡେଟ୍ରେ ଦେଖନ୍ତୁ, TRX coin ବର୍ତ୍ତମାନ ପାଇଁ 6 ଟଙ୍କା 75ରେ ରେଟ୍ କରୁଛି ଏବଂ ଆର ଲାଷ୍ଟ ଟାଇମ୍ର ହାଇଟ୍ ଥିଲା କମ୍ ସେ କମ୍ 7 ଟଙ୍କା 30 ପଇସା, 7 ଟଙ୍କା 30 ପଇସା ହାଇଟ୍ ଥିଲା। ତ ଆପଣ ଭାବି ନିଅନ୍ତୁ, ଯଦି ଆପଣ ଆକୁ ଆଜି ଡେଟ୍ ଠାରୁ ଯଦି ଜାନୁଆରୀ 2021ରେ ଆପଣ ଏଥିରେ ଟଙ୍କା ଲଗେଇଥାନ୍ତେ, ଭାବି ନିଅନ୍ତୁ 10,000 ଲଗାନ୍ତୁ କି 5,000 ଲଗାନ୍ତୁ, ଯାହା ବି ଲଗାନ୍ତୁ, ତ ତାହା ଆପଣଙ୍କର ଆଜି 3 ଡବଲରୁ 4 ଡବଲ ହୋଇସାରନ୍ତାଣି। କାହିଁକି ନା ସେତେବେଳେ ମାତ୍ର 2 ଟଙ୍କା 16 ପଇସା ଥିଲା, 2 ଟଙ୍କା ଥିଲା, ଏଇଭଳିଆ ରେଟ୍ କରୁଥିଲା। ତ ଆଜି କେତେ ହେଲାଣି ନା ବର୍ତ୍ତମାନ ପାଇଁ 7 ଟଙ୍କା 19 ପଇସା, 20 ପଇସା, 7 ଟଙ୍କା 30 ପଇସା। ତ କେତେ ଡବଲ ହୁଅନ୍ତାଣି? ମିନିମମ୍ 2 2 4 2 6, 2 3 ଗୁଣ, 3.5 ଗୁଣ ଆପଣଙ୍କର କ୍ୟାସ୍ ହୋଇସାରନ୍ତାଣି। ତେଣୁକରି ଏ କଏନ୍ ହେଉଛି ଜଷ୍ଟିନ୍ ସନାକୁ ଟ୍ୱିଟ୍ କରିକି ବହୁତ ପମ୍ପିଂ କରାଉଛି, ବଢ଼ିଆ ବେଷ୍ଟ କଏନ୍। ତେଣୁକରି ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ, ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ହେବେ। କାହିଁକିନା କ୍ରିପ୍ଟୋ କରେନ୍ସି ଏମିତି ଗୋଟିଏ ମାର୍କେଟ ଯାହା ଆପଣଙ୍କୁ ଜିରୋରୁ ହିରୋ ବନେଇଦେବ ଏବଂ ବହୁତ କମ୍ ସମୟରେ ବନେଇପାରେ, ଆଇଦର ନ ବନେଇପାରେ, କିନ୍ତୁ ଆପଣଙ୍କ ମୋଟିଭ୍ ସବୁବେଳେ ନେଗେଟିଭ୍ ରହିବା ଦରକାର। ଯଦି ନେଗେଟିଭ୍ ଆପଣ ରହୁଛନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ରୁ କେହି ରକ୍ଷା କରିପାରିବେ ନାହିଁ। ତେଣୁକରି ଆପଣ ବର୍ତ୍ତମାନ ପାଇଁ ଯେଉଁ ଏଣ୍ଟ୍ରି ରେଟ୍ ଅଛି, ବର୍ତ୍ତମାନ ପାଇଁ 6 ଟଙ୍କା 60 ପଇସାରେ ରିଡ୍ କରୁଛି ବର୍ତ୍ତମାନ ସମୟରେ। ତ ଆଜିର ଡେଟ୍ ବି ଆପଣଙ୍କୁ ମୁଁ କହିଦେଉଛି, ଡେଟ୍ ହେଉଛି 2 ଅପ୍ରିଲ 2021। ତ ଆଜିର ଡେଟ୍ରେ ରିଡ୍ କରୁଛି 6 ଟଙ୍କା 60 ପଇସାରେ ରିଡ୍ କରୁଛି। ତ ବର୍ତ୍ତମାନ ପାଇଁ ସମୟରେ ଆପଣ ଏଥିରେ ଏଣ୍ଟ୍ରି କରନ୍ତୁ ନାହିଁ, ୱେଟ୍ କରନ୍ତୁ ମାର୍କେଟରେ ବଡ଼ ବଡ଼ କ୍ରାସ୍କୁ। ଯେତେବେଳେ ମାର୍କେଟ କ୍ରାସ୍ ହେବ, ତ ପୁଣି ତାଙ୍କର ସବୁ କରେକ୍ସନ୍ ଆସିଯିବ ସେଥିରେ କଏନ୍ରେ। ଯେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଇଁ କଏନ୍ ଯାଇଥିଲା, ଦେଖନ୍ତୁ ଏଠି ଆପଣ ଲିଷ୍ଟରେ ଦେଖିପାରୁଥିବେ, କଏନ୍ 5 ଟଙ୍କା ଗୋଟେ ଥର ଯାଇଥିଲା। 5 ଟଙ୍କା ଗଲା ପରେ ମାର୍କେଟ କ୍ରାସ୍ ହେଲା, ତ ପୁଣି 4 ଟଙ୍କା ଆସିକି ଖସି ଆସିଥିଲା। ତ ଆପଣ ବର୍ତ୍ତମାନ ବି 6 ଟଙ୍କା 50ରେ, 6 ଟଙ୍କା 60 ପଇସାରେ କଏନ୍ ବର୍ତ୍ତମାନ ରିଡ୍ କରୁଛି। ତ ଆପଣ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ଯେତେବେଳେ ମାର୍କେଟରେ ବିଟକଏନ୍ କ୍ରାସ୍ ହେବ, ବିଟକଏନ୍ ଯେତେବେଳେ କ୍ରାସ୍ ହେବ, ସେଇ ଟାଇମ୍କୁ ଆପଣ ୱେଟିଂ କରନ୍ତୁ ଏବଂ ଯେତିକି ଟଙ୍କା ଆପଣ ଇନଭେଷ୍ଟ କରିବେ ସେତିକି ବେଳେ, ଧର ଆପଣ 5,000 ଟଙ୍କା କି 10,000 ଟଙ୍କା ଇନଭେଷ୍ଟ କଲେ, ଭାବି ନିଅନ୍ତୁ 10,000 ଟଙ୍କା ଇନଭେଷ୍ଟ କଲେ, ତ ଆପଣ 2,000 ଲେଖା ପାର୍ଟ ଏଣ୍ଟ୍ରି ନିଅନ୍ତୁ। ପ୍ରଥମେ 2,000 ଟଙ୍କାର କିଣନ୍ତୁ, ଯଦି କଏନ୍ ତଳକୁ ଆସିଲା ପୁଣି 2,000 କିଣନ୍ତୁ, ପୁନର୍ବାର ଧର ତଳକୁ ଆସିଲା ପୁଣି 2,000 କିଣନ୍ତୁ। ଏଇଭଳି ଆକାରରେ ଆପଣ ଏଣ୍ଟ୍ରି କଲେ ଆପଣଙ୍କର ଭୟ ରହିବ ନାହିଁ। ତ ଏଇଭଳି ଆକାରରେ ଏଣ୍ଟ୍ରି କରନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଖାଲି ଦେଖନ୍ତୁ ନାହିଁ, ଭିଡ଼ିଓଟିକୁ ଦେଖନ୍ତୁ ନାହିଁ, କାମରେ ଲଗାନ୍ତୁ। କାହିଁକି ନା ଯେମିତିକା ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ସେଇଭଳି ଭାବରେ ଆଜିର ଡେଟ୍ କାଲିକି ବଦଳି ଯାଉଛି। ତ ବହୁତ ଜାନୁଆରୀ ଗଲା, ଫେବୃଆରୀ 2021 ଗଲା, ମାର୍ଚ୍ଚ 2000 ଗଲା, ଅପ୍ରିଲ ବର୍ତ୍ତମାନ ଆରମ୍ଭ ହେଲା। ତ ଆପଣ ଯଦି ଏଇ ଟାଇମ୍ରେ ସେ କଏନ୍ରେ ଏଣ୍ଟ୍ରି ନେଉଛନ୍ତି, ଆପଣଙ୍କୁ ସକ୍ସେସ୍ରୁ କେହି ରକ୍ଷା କରିପାରିବେନି। କାହିଁକି ନା ମୁଁ ନିଜେ ଏ କଏନ୍ 2 ଟଙ୍କା 16 ପଇସାରେ କିଣିଥିଲି। ତ ଆଜି ଆପଣ ଭାବି ନିଅନ୍ତୁ, କଏନ୍ ହାଏଷ୍ଟ ଯାଇଥିଲା 7 ଟଙ୍କା 20, 7 ଟଙ୍କା 30 ପଇସା। ତ ଭାବି ନିଅନ୍ତୁ, ଯଦି ଆମେ ତାକୁ ହୋଲ୍ଡ କରି ରଖିଥାନ୍ତେ, ତାହେଲେ କେତେ ଟଙ୍କା ପ୍ରଫିଟ୍ ହୁଅନ୍ତାଣି। ତେଣୁକରି ଆପଣ ଧୈର୍ଯ୍ୟ ହରାନ୍ତୁନି। ଯଦି କ୍ରିପ୍ଟୋ କରେନ୍ସି ମାର୍କେଟରୁ ଆପଣଙ୍କୁ ଟଙ୍କା ରୋଜଗାର କରିବାର ଅଛି, ଆପଣ ରୋଜଗାର କରିପାରିବେ ଏବଂ ସେତିକି ଟଙ୍କା ଇନଭେଷ୍ଟ କରନ୍ତୁ। କାହିଁକି ନା crypto currency subject to market risk। ଆପଣ ଦେଖିଥିବେ ଟିଭିରେ ଆଡ଼ଭର୍ଟାଇଜ୍ ଦେଲାବେଳେ, ଯେତେବେଳେ share market, mutual fund advertise ଦିଏ, ସେତେବେଳେ ସେମାନେ ଡାଇରେକ୍ଟ ଘୋଷଣା କରିଦିଅନ୍ତି କି ମ୍ୟୁଚୁଆଲ୍ ଫଣ୍ଡ ଆଉ share market subject to market risk। କାହିଁକି ନା ସେତେବେଳେ ସେଥିରେ ରିସ୍କ ଲୁଚିକି ଥାଏ। ତେଣୁକରି ଆପଣ ସେତିକି ଟଙ୍କା ଇନଭେଷ୍ଟ କରନ୍ତୁ ଯେତିକି ଟଙ୍କା ଆପଣ ସହିପାରିବେ। ଲସ୍ ତ ହେବନି, କିନ୍ତୁ ଯଦି ମାର୍କେଟ ଡାଉନ୍ ହେଇଗଲା ତ ଆପଣ ସହିପାରିବେ। ତେଣୁକରି ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ଆପଣ ଯଥାସମ୍ଭବ ଯେତିକି ଟଙ୍କା ଆପଣ ଲସ୍ କରିପାରିବେ ସେତିକି ଟଙ୍କା ଲଗାନ୍ତୁ ଏବଂ ୱେଟ୍ କରନ୍ତୁ ମାର୍କେଟକୁ। ମାର୍କେଟ ହାଇପ୍ ଯେତେବେଳେ ହେବ, ସେତେବେଳେ କଏନ୍କୁ ସେଲ୍ କରିବେ ଏବଂ ବିଗ୍ ପ୍ରଫିଟ୍ ଅର୍ନ କରିପାରିବେ। ତ ଦୁନିଆରେ ବର୍ତ୍ତମାନ ଏମିତି କୌଣସି ଇନଭେଷ୍ଟ ନାହିଁ ଯାହା ଆପଣଙ୍କୁ ରାତାରାତି ବଡ଼ ଲୋକ କରିପାରିବ ବା ଧନୀ କରିପାରିବ, ଟଙ୍କା ରୋଜଗାର କରିବା ସହାୟତା କରିପାରିବ। ତେଣୁକରି ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ମୁଖ୍ୟ କଥା ହେଉଛି, ଆପଣ ଯେତିକି ଟଙ୍କା ଇନଭେଷ୍ଟ କରିବେ, ଆପଣଙ୍କର ଲାଭ ଯାହା କରିବେ ଆପଣ କରିବେ, ଲସ୍ ଯାହା କରିବେ ଆପଣ କରିବେ। କିନ୍ତୁ ଏଇ ଯେଉଁ ଭିଡ଼ିଓଟିକୁ ଆମେ ବନାଉଛୁ, ଏ ଭିଡ଼ିଓଟି କେବଳ ଏଜୁକେସନ୍ ବା ଶିକ୍ଷାଗତ ଭିଡ଼ିଓ ଆମେ ବନାଉଛୁ। ତେଣୁକରି ଲାଭ ଆପଣଙ୍କର, ଲସ୍ ବି ଆପଣଙ୍କର। ଯାହା କରିବେ ଆପଣଙ୍କ ବୁଦ୍ଧି ବିବେକ ଖଟେଇ କରନ୍ତୁ, ଆପଣ ସେଟା ନିଶ୍ଚିତ ସକ୍ସେସ୍ ହେବେ। କାହିଁକି ନା ଯଦି ଗୋଟେ କାର୍ଯ୍ୟକ୍ଷେତ୍ରରେ, ଗୋଟେ ଅଫିସରେ, ଯଦି ଗୋଟେ କାର୍ଯ୍ୟକ୍ଷେତ୍ରରେ ଅଫିସରେ ମ୍ୟାନେଜର ଯଦି 50,000 ଦରମା ପାଉଛି, ତା ଉପରକୁ ତଳକୁ କିଏ 20,000 ପାଉଛି, କିଏ 20, ସମସ୍ତେ ସେଇ 8 ଘଣ୍ଟା କାମ କରୁଛନ୍ତି, କିନ୍ତୁ ଦରମାର ପାତର ଅନ୍ତର କାହିଁକି? ନା ଯାହାର ଯୋଗ୍ୟତା ଯାହା, ସେ ସେତିକି ଟଙ୍କା ଦରମା ପାଏ। ସେଇଭଳିଆ ଆପଣ ଯେଉଁ ଇନକମ୍ କରିବେ ବା ଲସ୍ କରିବେ ବା ଲାଭ କରିବେ, ଆପଣଙ୍କ ଯୋଗ୍ୟତା ଅନୁସାରେ କରିବେ। ତେଣୁକରି ଆପଣ ସବୁବେଳେ ନିଜ ଦିମାଗ ଖଟାନ୍ତୁ, ଇନଭେଷ୍ଟ କରନ୍ତୁ ଏବଂ ଲାଭ କରନ୍ତୁ। ତ ଆମର ଏଇ ଯେଉଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ଓଡ଼ିଆରେ ଭିଡ଼ିଓ ଏଥିପାଇଁ ବନାଉଛି, କେବଳ ମୋ ଓଡ଼ିଶାର ଭାଇମାନଙ୍କୁ ପୁସ୍ କରିକି ଆଗକୁ ନେବା ପାଇଁ, କେବଳ ଓଡ଼ିଆ ଭାଇମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏହାଦ୍ୱାରା ଆମର ମୋଟିଭେସନ୍ ବଢ଼ିବ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଏବଂ ଡିସ୍କ୍ରିପସନ୍ରେ ଥିବା ଆମର ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଆଡ଼୍ ହୁଅନ୍ତୁ ଏବଂ ସୋସିଆଲ ମିଡ଼ିଆ ଟ୍ୱିଟର ଆକାଉଣ୍ଟକୁ ବି ନିଶ୍ଚିତ, ଟ୍ୱିଟରକୁ ନିଶ୍ଚିତ ଆପଣ ଫଲୋ କରନ୍ତୁ। ଏହାଦ୍ୱାରା ଆପଣ ବିଭିନ୍ନ ଭଲ ଭଲ ଆମେ ଯେଉଁ ଟ୍ୱିଟ୍ କରିବୁ ଆପଣ ଜାଣିପାରିବେ। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ କ୍ରିପ୍ଟୋ କରେନ୍ସିରେ ଇନକମ୍ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଇଁ ଶୁଭକାମନା।